ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ସିଂହ ବହୁତ ଶକ୍ତିଶାଳୀ ଥିଲା। ଜଙ୍ଗଲର ସବୁ ପଶୁ ତାକୁ ରାଜା ମାନୁଥିଲେ ଆଉ ସମସ୍ତେ ତାକୁ ଡରୁଥିଲେ। କିନ୍ତୁ ଧୀରେ ଧୀରେ ସମୟ ସହିତ ସିଂହ ଶିକାର କରିକି ଥକିଗଲା। ସେ ଜଙ୍ଗଲର ସବୁ ପଶୁଙ୍କୁ ଡକାଇଲା ଆଉ ଆଦେଶ କରିଲା, ମୁଁ ଜଙ୍ଗଲରେ ଶିକାର କରିବା ଏବେଠାରୁ ବନ୍ଦ କରୁଛି। ବଦଳରେ ତୁମେମାନେ ମୋତେ ସବୁଦିନେ ଗୋଟିଏ ଗୋଟିଏ ପଶୁ ମୋ ଗୁମ୍ଫାରେ ପହଞ୍ଚେଇବ। ମୁଁ ସେଇ ପଶୁକୁ ନିଜର ଖାଇବା ବନେଇବି। ସବୁ ପଶୁ ସିଂହକୁ ବହୁତ ଡରୁଥିଲେ, ସେଇଥିପାଇଁ ସେମାନେ ତା କଥା ମାନିଲେ। ଗୋଟେ ଦିନ ସିଂହ ପାଖକୁ ଯିବାକୁ ଗୋଟିଏ ଠେକୁଆର ପାଳି ପଡ଼ିଲା। ଠେକୁଆଟି ସିଂହର ଗୁମ୍ଫାକୁ ଯିବାକୁ ବହୁତ ଦୁଃଖ କରୁଥିଲା ଆଉ ଡରୁଥିଲା। ଗୁମ୍ଫାକୁ ଯିବା ରାସ୍ତାରେ ଠେକୁଆ ଗୋଟିଏ କୂଅ ଦେଖିଲା। ଠେକୁଆ କୂଅ ଭିତରକୁ ଦେଖିଲା। କୂଅଟି ବହୁତ ଗଭୀର ଥିଲା। କୂଅକୁ ଦେଖିଲା ପରେ ତାକୁ ଗୋଟିଏ ଉପାୟ ଆସିଲା। ସେଠାରେ ଗୁମ୍ଫା ଭିତରେ ସିଂହ ବହୁତ ରାଗରେ ଥିଲା, କାହିଁକି ନା କୌଣସି ବି ପଶୁ ସେଇଦିନ ତା ପାଖକୁ ଆସିନଥିଲେ। ଠେକୁଆ ଧୀରେ ଧୀରେ ସିଂହ ପାଖରେ ପହଞ୍ଚିଲା। ସିଂହ ଗର୍ଜନ କରିକି ପଚାରିଲା, ତୁମେ ଏତେ ବିଳମ୍ବରେ କ'ଣ ପାଇଁ ଆସିଛ? ଠେକୁଆ କହିଲା, ରାସ୍ତାରେ ମୋତେ ଆଉ ଗୋଟିଏ ସିଂହ ଦେଖାହେଲା ମହାରାଜ। ସେ ମୋତେ କହିଲା କି ସେ ଜଙ୍ଗଲର ରାଜା ଅଟେ ଆଉ ମୋତେ ଖାଇବାକୁ ଚାହୁଁଥିଲା। ମୁଁ ବହୁତ କଷ୍ଟରେ ବଞ୍ଚିକି ଆପଣଙ୍କ ପାଖକୁ ଆସିଛି, କାହିଁକି ନା ଆପଣ ମୋତେ ଆପଣଙ୍କର ଖାଇବା ବନେଇ ପାରିବେ। ସିଂହ ଠେକୁଆ ଠାରୁ ଏମିତି କଥା ଶୁଣିକି ଖୁସି ହୋଇଗଲା, କିନ୍ତୁ ଜଙ୍ଗଲରେ ଆଉ ଗୋଟିଏ ସିଂହ ଆସିଛି ଶୁଣିକି ରାଗିଗଲା। ସିଂହ ପୁଣି ଥରେ ଗର୍ଜନ କରିକି ପଚାରିଲା, ତୁମେ ଜାଣିଛ ସେ କେଉଁଠି ରହୁଛି? ଠେକୁଆ ଉତ୍ତର ଦେଲା, ହଁ ମହାରାଜ, ଦୟାକରି ମୋ ସାଥିରେ ଚାଲନ୍ତୁ। ଠେକୁଆ ପୁରୁଣା କୂଅ ପାଖକୁ ସିଂହକୁ ଆଣିଲା ଆଉ କହିଲା, ମହାରାଜ, ସେହି ସିଂହଟି ଏହି କୂଅ ଭିତରେ ରହିଛି। ସିଂହ କୂଅ ଭିତରକୁ ଦେଖିଲା ଆଉ ନିଜର ହିଁ ପ୍ରତିବିମ୍ବକୁ ଆଉ ଗୋଟିଏ ସିଂହ ଭାବିନେଲା। ସିଂହ ଜୋରରେ ଗର୍ଜନ କରିଲା। କୂଅରେ ପ୍ରତିଧ୍ୱନି ସୃଷ୍ଟି ହେଲା। ନିଜର ପ୍ରତିଧ୍ୱନିକୁ ସିଂହ ସେହି ଅଲଗା ସିଂହ ଗର୍ଜନ ଭାବିକି କୂଅରେ ଡେଇଁ ପଡ଼ିଲା। ଏମିତି ଭାବରେ ସିଂହର ମୃତ୍ୟୁ ହେଲା। ଠେକୁଆ ନିଜର ଯୋଜନାରେ ସଫଳ ହେଲା ଆଉ ଖୁସିରେ ନିଜ ଘରକୁ ଫେରିଗଲା। ନିଜ ସହିତ ଠେକୁଆ ଅନ୍ୟ ପଶୁମାନଙ୍କର ଜୀବନ ବି ବଞ୍ଚାଇ ଦେଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି ଦେହର ବଳଠାରୁ ବୁଦ୍ଧିର ବଳ ଅଧିକ ଅଟେ।